ଗୁଡ୍ ଇଭିନିଂ, କେନ୍ତା ଅଛ ସମସ୍ତେ? ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେଁ। ଆଉ ଆଜ ଶୁକ୍ରବାର ସନ୍ଧ୍ୟା ବେଲ, ଆଉ ମୁଇଁ ଏଖେନ୍ ମୋର ରେସିପି ଭିଡିଓ ମୁଇଁ ସେୟାର କରିଥିଲି, ରାଜମା ରେସିପି। ଆଉ ମୁଇଁ ଏଖେନି ନ ମାନେ ଏଖେନ୍ ସନ୍ଧ୍ୟା ବେଲେ ନ ଏଇ ଭିଡିଓଟା ବନଉଛେଁ କହ। ଆଉ ଆପଣ ତ ଥମ୍ବନେଲ ନୁ ଜାନି ପକେଇଥିବେ କି ମୁଇଁ କେନ୍ ବିଷୟ ଟିକେ କହେମି ଥ ୟୁଟ୍ୟୁବ କେ ନେଇକିରି। ଆଉ ମତେ ଜଣେ କମେଣ୍ଟ କରିଥିଲେ କି କେନ୍ତା ତମେ ୟୁଟ୍ୟୁବ ଥି ଚ୍ୟାନେଲ ଖୋଲିଲ ଯେ କହବ କହିକିରି। ବହୁତ ଦିନ ହେଇଗଲାନ, ମତେ ତାଙ୍କେ ସରି କହିବାର କଥା କି ଏତେ ଲଙ୍ଗ ଟାଇମ ନେଲି, କାହିଁକି ତାର ବାପାର ଛୁଟି ନି ଥାଇ, ମତେ ଟାଇମ ନି ମିଲୁଥାଇ। ବେଲେ ଆଉ ବେଶୀ କଥା ନାଇଁ ଲାଗୁ, ଚାଲୁନ୍ ଜାନମା କି ୟୁଟ୍ୟୁବ ଥି ଚ୍ୟାନେଲ ଖୋଲବାର ଲାଗି କାଣା କାଣା ଦରକାର ଆଉ କେନ୍ତା ଖୁଲମା। ୟୁଟ୍ୟୁବ ଥି ଚ୍ୟାନେଲ ଖୋଲବାର ଲାଗି ପହଲେ ଗୋଟେ ଦରକାର ସ୍ମାର୍ଟଫୋନ, ଯେମିତି କି ତାର କ୍ୟାମେରା, ସାଉଣ୍ଡ କ୍ୱାଲିଟି ଭଲ ଥିବାର କଥା। ଆଉ ଆଜକାଲ ଯେତ୍କି ବି ସ୍ମାର୍ଟଫୋନ ଆଉଛେ ସବୁଥିକେ ହେ ସବୁ ଭଲ ଥିସି, ମାନେ କ୍ୟାମେରା ସାଉଣ୍ଡ କ୍ୱାଲିଟି ଭଲ ଥିସି। ଆଉ ଦୁଇ ନମ୍ବର ଥି ଦରକାର ଗୋଟେ ଜିମେଲ ଆକାଉଣ୍ଟ, ଯେନ୍ଟା କି ଆପଣମାନେ ଯଦି ଫେସବୁକ୍ ଚଲଉଛନ୍ ବେଲେ ତ ଆପଣ ପାଖେ ଥିବା, ଆପଣମାନେ କ୍ରିଏଟ କରିଥିବେ କହ, ଖୋଲିଥିବେ। ଆଉ ଯିଏ ନି ବି ଯାହା ନି ନ ବି ଜିମେଲ ଆକାଉଣ୍ଟ, ସେ ବି ଆରାମସେ ବନେଇ ପାରବେ। ଜିମେଲ ଥି ଯାଇକରି ନିଜର ଗୋଟେ ଫର୍ମ ଲେଖେ ବାହାରସି, ହେତିକି ତୁମର ନାଁ, ଗାଁ ତ ନି, ନାଁ, ଫୋନ ନମ୍ବର ଆଉ ପାସୱାର୍ଡ ସବୁ ମାଗବା, ଗୋଟେ ଫର୍ମ ଲେଖେ ବାହାରବା, ହେତିକି ଆପଣକେ ଦେଇ ପଡବା। ଆଉ ସବୁ ଦେଇଦେଲା ପରେ ଗୋଟେ ଜିମେଲଟା ଆପଣଙ୍କର ବନିଯିବା। ଆଉ ଜିମେଲ ବନି ସାରିଲା ପରେ ଯାଇକରି ଆମେ ୟୁଟ୍ୟୁବ ଖୋଲି ପାରମା, ୟୁଟ୍ୟୁବ ଥି ଚ୍ୟାନେଲ ଖୋଲି ପାରମା। ଆଉ ଜିମେଲ ଆକାଉଣ୍ଟ ନି ଥିଲେ ନି ହଏ, ବେଲେ ଜିମେଲ ଆକାଉଣ୍ଟ ଖୋଲବାଟା ଗୋଟେ ଜରୁରୀ ହେ କହ ୟୁଟ୍ୟୁବ ଲାଗି। ଆଉ ୟୁଟ୍ୟୁବ ଥି ଖୋଲବାର ଆଗରୁ, ଚ୍ୟାନେଲ ଖୋଲବାର ଆଗରୁ ଆଉ କିଛି କଥା ଜାନମା ଯେନ୍ଟା କି ଜରୁରୀ ହେ। ଆଉ ଦେଖ, ଚ୍ୟାନେଲ ଖୋଲମା ବେଲେ ନାଁ ଗୋଟେ ତ ଦେମା, ଆଉ ନାଁ ଗୋଟେ ଦେମା ବେଲେ ହେ ନାଁଟା ଟିକେ ଅଲଗା ହେଇଥିବାର କଥା, ସେମ୍ ନାଁ ନି ହେଇଥିବାର କଥା। ଯେନ୍ତା କି ମୁଇଁ ମୋରଟା ଖୋଲିଲି ବେଲେ ପିଙ୍କି ଚ୍ୟାନେଲ ବହୁତ ଥିଲା, ବେଲେ ମୁଇଁ ସୁନ୍ଦରଗଡ଼ିଆନ ପିଙ୍କି ରଖଲି। ଆଉ ହେନ୍ତା ଆପଣମାନେ ବି ଦେବେ ବେଲେ ଟିକେ ଅଲଗା ଟାଇପର ନାଁ ଦେବେ, ଏକା ନାଁ ଥିବା ଲେଖେଟା ନି ଦେବେ। ଆଉ କାଁଜେ କି ଆପଣ ଯଦି ଏକା ନାଁ ଦେଇଦେବେ ବେଲେ ସେ ଯିଏ ସର୍ଚ୍ଚ କରିବା କେ ନେଲେ ସେ ଯେନ୍ ପୁରୁଣା ଯାହାର ଅଛି ସେ ତାଙ୍କଟା ବାହାରବା, ତୁମରଟା ତଲେ ରହିଯିବା। ବେଲେ ଭାବି ଚିନ୍ତିକିରି ନାଁଟା ଦେବେ, ଭଲ ନାଁଟା ଦେବେ, ସର୍ଟ ନାଁଟା ହେଇଥିବା, ଆଉ ଯେନ୍ତା କି ଲୋକ ସୋର କରିପାରୁଥିବେ କହ। ଆଉ ତାରପରେ ମାନେ ଚୁଜ୍ କରବେ କେନ୍ କ୍ୟାଟେଗୋରୀ ଥି ଆପଣ କାମ କରବାର ଲାଗି ଚାହୁଁଛନ୍, କାଣା ଦେଖାବାର ଲାଗି ଚାହୁଁଛନ୍। ଏଇଟା ନୁହେଁ କି ଜଣେ ରାନ୍ଧୁଛେ ତାରଟା ବଢିଆ ଚାଲୁଛେ ବେଲେ ମୁଇଁ ବି ରାନ୍ଧସି। ତୁମକେ ଯେନ୍ଥି ରୁଚି ଅଛେ, ଯେନ୍ଟା ତୁମକେ ଭଲ ଲାଗୁଛେ, ହେଟା ଇମ୍ପୋର୍ଟାଣ୍ଟ, ତୁମେ ହେଥିକି କାମ କରବ, ଯିଏ ବି ହ, ଯିଏ ବି ଖୁଲବାର ଲାଗି ଚାହୁଁଛ କହ। କାହିଁକି ଆପଣଙ୍କର ରୁଚି ନି ଥିବା, ମନ ନି ଥିବା, ଆଉ ଦୁସରା ଲୋକଟା ଦେଖିକିରି କରବେ କି ହେତାଟା ଚଲୁଛେ ବେଲେ ମୋଟା ବି ଚଲବା ବେଲେ ଆପଣଙ୍କର ମନ ନି ଥିବା, କିଛି ଦିନ କରବେ ଆଉ ଆପଣକେ ନିଜକେ ଭଲ ଲାଗେ ବେଲେ ଆପଣ ଭାବି ପକାବେ କି ଆପଣ କେନ୍ ବହୁତ ସାରା ଫିଲ୍ଡ ଅଛି, ଦେଖ ବହୁତ ସାରା ଜିନିଷ ଅଛି, ଆପଣ ଦେଖାବାର ଲାଗି ଚାହିଁବେ, କରବାର ଲାଗି ଚାହିଁବେ, କିନ୍ତୁ ଆପଣକେ ଯେନ୍ଟା ଭଲ ଲାଗୁଥିବା ହେଟା ଇମ୍ପୋର୍ଟାଣ୍ଟ, ଆପଣକେ କେନ୍ଟା ଭଲ ଲାଗୁଛି ଯେ। ମୋର ପୁଅ ଟିକେ ଟିକେ ଚିଲ୍ଲଉଛେ କହ, କାଁ କରବ। ଆଉ ତାରପରେ ଆମେ ଇ ସବୁ ଜିନିଷ ହେଇ ସାରିଲା ପରେ, ଜିମେଲ ଆକାଉଣ୍ଟ ହେଇଗଲା ପରେ ଆମେ ୟୁଟ୍ୟୁବ ଥି ଆରାମସେ ଖୋଲି ପାରମା। ଆଉ ତାର ଲାଗି ଆମକେ ଯିବା ଲାଗି ପଡବା ୟୁଟ୍ୟୁବ। ୟୁଟ୍ୟୁବ କେ ଟଚ୍ କରବ। ୟୁଟ୍ୟୁବ କେ ଟଚ୍ କରଲା ପରେ ଦେଖବ ସାଇଡ ଥିକେ ଗୁଟେ ଫେସ୍ ଲେଖେ ଦିଶବା, ଏନ୍ତା ମୁଡ ଲେଖେ, ଆଉ ହେ ମୁଡ ଲେଖେ ଥିବା ଫେସ୍ ଲେଖେ ହେଟାକେ ଟଚ୍ କରବେ। ହେଟାକେ ଟଚ୍ କରଲା ପରେ ବହୁତ ସାରା ଅପସନ ଆଇବା ତଲେ। ଆଉ ସେନୁ ଆପଣକେ ଲେଖା, ମାନେ ଯେନ୍ ଆପଣଙ୍କର ମାଇ ଚ୍ୟାନେଲ ଲେଖା ହେଇଥିବା ହେନେ ଟଚ୍ କରବେ। ହେନେ ଟଚ୍ କରଲା ପରେ ଗୁଟେ ନାଁ ଲେଖବାର ଲେଖେ ବାହାରବା, ଆଉ ହେନେ ଆପଣଙ୍କର ନାଁ ଦେଇ ପାରବେ, ଆପଣ ଯେନ୍ ନାଁ ରଖୁଛନ୍। ଆଉ ହେ ନାଁ ଦେଲା ପରେ ତା ତଲେ ବି ଆଉ ବହୁତ ସାରା ଅପସନ ମାନେ ଆଇବା, ସେଟିଂ ମାନେ, ଯେନ୍ଟା ଆପଣ ଚାହିଁବେ ବେଲେ ଇନେବଲ କରିପାରବେ, କାହାକେ ଦେଖିବେ କି କାହାକେ ଲାଇକ୍ କରବେ କି, ହେନ୍ତା ବହୁତ ସାରା ସେଟିଂ ମାନେ ଅଛେ, ଯେନ୍ଟା ଦରକାର ଆପଣ କରବେ, ଆଉ ଟ୍ୟାଗ ବି କରିପାରବେ। ତାରପରେ ଫେର ଘାଏ ଯିବେ ସେ ମାନେ ଯେନ୍ ଫେସ୍ ଲେଖେ ଥିବା ତାର ସାଇଡ ଥିକେ ଗୋଟେ କ୍ୟାମେରା ଥିବା, ହେଟାକେ ଟଚ୍ କରବେ ବେଲେ ଅପଲୋଡ ଭିଡିଓ, ମାନେ ଅପଲୋଡ ଭିଡିଓ ବାହାରବା ଆଉ ଆପଣଙ୍କର ଗ୍ୟାଲେରୀ ବାହାରବା। ଯେନ୍ ଭିଡିଓ ଆପଣ ସିଲେକ୍ଟ କରବେ, ଯେନ୍ଟା କି ଆପଣ ଅପଲୋଡ କରବାର ଲାଗି ଚାହୁଁଛନ୍, ହେନୁ ହେଟା ଅପଲୋଡ ହେଇଯିବା। ଆଉ ଅପଲୋଡ ହେଇ ସାରିଲା ପରେ ତାର ତଲେ ବାହାରବା ଟାଇଟେଲ, ଯେନ୍ଟା କି ଯେନ୍ ବିଷୟ ଥି ଆପଣ କହିବାର ଲାଗି ଚାହୁଁଛନ୍ ହେନେ ଦେବେ ଆପଣଙ୍କର ଟାଇଟେଲ।
ଆଉ ତାରପରେ ଡିସ୍କ୍ରିପସନ ଆଏବା, ହେନେ କାଣା କିଛି ବି ନିଜର ବିଷୟ ଲେଖି ପାରବେ, ତୁମର ଭିଡିଓ ବିଷୟ ଲେଖି ପାରବେ। ଆଉ ହେତ୍କି ହେଲା ପରେ ଫେର୍ ହେଟାକେ ଅପଲୋଡ ହେବା, ମାନେ ଉପରେ ଗୋଟେ ଏରୋ ଲେଖେ ବ୍ଲୁଟା ବାହାରବା, ହେଟାକେ ଟଚ୍ କରବେ। ହେଟାକେ ଟଚ୍ କରି ସାରିଲା ପରେ ସେଟା ପ୍ରୋସେସିଂ ଥି ହେବା, ମାନେ କେତେ ମିନିଟ୍ ଥି, କେତେ ସର୍ଟ ଭିଡିଓ ହେଲେ ଜଲ୍ଦି ଅପଲୋଡ ହେଇଯିବା, ଲଙ୍ଗ ଭିଡିଓ ହେଲେ ଟିକେ ଟାଇମ ଲାଗବା। ମାନେ ଟିକେ ମାନେ ଲେଖା ହେବା ହେନେ ଘର ଲେଖେ ବାହାରିକିରି କହ। ଆଉ ସେନୁ ଅପଲୋଡ ହେଇ ସାରିଲା ପରେ, thank you. ଆଦି ଆସି ଟିକେ ଦେଖି। ଭିଡିଓ ଅପଲୋଡ ହେଇଗଲା ପରେ ଆପଣ ଦେଖିବେ ଘର ଲେଖେ ବାହାରବା, ଆଉ ହେଟା ଭିଡିଓ ଅପଲୋଡ ହେବା, କେତେ ମିନିଟ୍ ଲାଗବା, କେତେ ଟାଇମ ଲାଗବା, ହେତି ଲେଖା ହେବା କି ଏତ୍କି ଟାଇମ ଟିକେ ଲଙ୍ଗ ଭିଡିଓ ହେଇଥିଲେ ଟିକେ ଟାଇମ ଲାଗବା, ଆଉ ସର୍ଟ ଭିଡିଓ ହେଇଥିଲେ ଜଲ୍ଦି ହେଇଯିବା। ହେତିକେ ଟାଇମ ବାହାରୁଥିସି କହ, କେତେ ଟାଇମ ଲାଗବା ଯେ। ଆଉ ହେଟା ଅପଲୋଡ ହେଇଗଲା ପରେ ଆପଣଙ୍କର ଭିଡିଓ ଅପଲୋଡ ହେଇଯିବା, ସମସ୍ତେ ଦେଖିପାରବେ। ଆଉ ହେଇଟା ହେଇ ସାରିଲା ପରେ ଫେର୍ ସେ ଆପଣଙ୍କର ଭିଡିଓର ଥ୍ରୀ ଡଟ୍ ନେଇକି ଯିବେ, ଗୋଟେ ତିନିଟା ଡଟ୍ ଲେଖିଥିସି, ହେନେକି ଯିବେ ବେଲେ ତାରପରେ ଆପଣ ଟ୍ୟାଗ ଲଗେଇ ପାରବେ। ଆଉ ଟ୍ୟାଗ ଲଗାବାଟା ବି ବହୁତ ଜରୁରୀ ହେ, କାହିଁକି ଟ୍ୟାଗ ଯେନ୍ଟା କି ଆମେ ସର୍ଚ୍ଚ କରସୁଁ, ଲେଖସୁଁ ବେଲେ ଆପଣ ଟ୍ୟାଗ ଦେଇଥିବେ ବେଲେ ଆପଣଙ୍କର ଭିଡିଓ ବି ସେନେ ଶୋ ହେବା। ଆଉ ଆପଣଙ୍କର ଭିଡିଓ କମ୍ପ୍ଲିଟଲି ଅପଲୋଡ ହେଇଗଲା। ଆଉ ଏଇଟା ତାର ପ୍ରୋସେସ ହେ କହ। ଆଉ ଆପଣମାନେ ଯଦି ଇ ଭିଡିଓ ନୁ କିଛି ବୁଝି ପାରିଲେ, ଜାନି ପାରିଲେ ବେଲେ ପ୍ଲିଜ ଆମ ଚ୍ୟାନେଲ କେ ସବସ୍କ୍ରାଇବ କରବେ। ଆଉ ସବସ୍କ୍ରାଇବ କରି ସାରିଲା ପରେ ବେଲ୍ ଆଇକନ୍ କେ ପ୍ରେସ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ। ଆଉ କିଛି ନୂଆ କିଛି ଜାନବାର ଲାଗି ଚାହୁଁଛନ୍ ବେଲେ ବି କମେଣ୍ଟ କରବେ। ଆଉ କାଣା କହିବି, ହେତ୍କି କହୁଛେଁ। ଆଉ ନେକ୍ସଟ ଭିଡିଓ ଥି ବି ମୁଇଁ ଇ ସବୁକେ ନେଇକିରି ଆଇବି, ୟୁଟ୍ୟୁବ କେ ନେଇକିରି, କେନ୍ତା ଖୁଲସନ୍ ଯେ, ମାନେ ଜିମେଲ କେନ୍ତା ଖୁଲସନ୍ ଯେ, ମାନେ ମୋବାଇଲ ଥି ଦେଖାବାର ଲାଗି ଚେଷ୍ଟା କରବି କହ। ଆଉ ବେଲେ ଜୁହାର।